ହରେ କୃଷ୍ଣା, ରାଧେ ରାଧେ। 25 ଏପ୍ରିଲ ପୂର୍ବରୁ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଭଗବାନଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, କାରଣ ଏହି ଦିନ ହେଉଛି ସୀତା ନବମୀ। ଓ ସୀତା ନବମୀରେ ଆପଣ କ'ଣ ଏମିତି କରିବେ ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଓ ଆପଣଙ୍କ ଉପରେ ମାତା ସୀତାଙ୍କର ଓ ଶ୍ରୀରାମଙ୍କର ବିଶେଷ ଆଶୀର୍ବାଦ, କୃପା ଲାଭ ଆପଣ କରିପାରିବେ? ଆସନ୍ତୁ ଜାଣିବା। ସୀତା ନବମୀ ଦିନ ଆପଣ ସୀତା ମାତାଙ୍କର ଏହି ପାଞ୍ଚଟି ନାମକୁ ନିଶ୍ଚୟ ଜପ କରନ୍ତୁ, ଯାହା ଫଳରେ ମାତା ସୀତାଙ୍କର ଆପଣ ବିଶେଷ କୃପା ଲାଭ କରିପାରିବେ ଓ ବିଶେଷ ଆଶୀର୍ବାଦ ଲାଭ କରିପାରିବେ, ଯାହା ଫଳରେ କି ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା ନିଶ୍ଚୟ ପୁରା ହେବ। ତ ସେହି ପାଞ୍ଚଟି ନାମ ହେଉଛି ଜାନକୀ, ବୈଦେହୀ, ପ୍ରିୟହରା, ମୈଥିଲି, ସୀତା ଦେବୀ। ଏହି ପାଞ୍ଚଟି ନାମକୁ ଯଦି ଆପଣ ସୀତା ନବମୀ ଦିନ ଜପ କରୁଛନ୍ତି, ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା ନିଶ୍ଚୟ ପୂରଣ ହେବ ଓ ମାତା ସୀତାଙ୍କର, ଶ୍ରୀରାମଙ୍କର ଆପଣ ବିଶେଷ କୃପା ଲାଭ ମଧ୍ୟ କରିପାରିବେ। ତ ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତି ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ରାଧେ ରାଧେ।